ଦୁଲୁକୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ହାଇ ଭୋଲ୍ଟେଜ୍ ଟକ୍କର। ପ୍ରଚାରକୁ ହାତରେ ମାତ୍ର ଆଉ 6 ଦିନ। ଭୋଟରଙ୍କୁ ମନ ଜିଣିବାକୁ ଭରପୁର ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସରଗରମ ରାଜନୀତି ଭିତରେ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଝାରସୁଗୁଡ଼ା ନିର୍ବାଚନୀ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ନିୟମିତ ଫ୍ଲାଗମାର୍ଚ୍ଚ ହେଉଛି। ଗତକାଲି ବଡ଼ମାଳ, କୋଲାବିରା ଓ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏନ୍ବିଡବ୍ଲ୍ୟୁରେ ଗିରଫ ହୋଇଛନ୍ତି 107 ଜଣ। 133 ଅବକାରୀ ମାମଲା ରୁଜୁ ସହିତ ଜବତ ହୋଇଛି 1034 ଲିଟର ଦେଶୀ ଓ 240 ଲିଟର ବିଦେଶୀ ମଦ। 165 ବନ୍ଧୁକ ପୋଲିସ ପାଖରେ ଜମା ହୋଇଛି। ଜବତ ହୋଇଛି ତିନିଟି ବେଆଇନ ଅସ୍ତ୍ରଶସ୍ତ୍ର। 2 ଲକ୍ଷ କ୍ୟାସ୍ ଜବତ କରିଛି ପୋଲିସ। ପ୍ରଚାର ଗାଡ଼ିଗୁଡ଼ିକ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ସେହିପରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ପୋଷ୍ଟାଲ ବ୍ୟାଲେଟ୍ ଭୋଟିଂର ଆଜି ଶେଷ ଦିନ। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ଭୋଟର ପୋଷ୍ଟାଲ ବ୍ୟାଲେଟ୍ରେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏସବୁ ଭିତରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଜୋରଦାର ଚାଲିଛି ପ୍ରଚାର। ମାରାଥନ ଶୋଭାଯାତ୍ରା, ସଭା ଓ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଜନସମର୍ଥନ ଲୋଡୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ନେତା ଓ କର୍ମୀଙ୍କ ଗହଣରେ ଭୋଟ ମାଗୁଛନ୍ତି। ସବୁ ଦଳ ପ୍ରଚାର ମଇଦାନକୁ ଷ୍ଟାର ପ୍ରଚାରକମାନେ ମଧ୍ୟ ଓହ୍ଲାଇଛନ୍ତି। ଯୁବ ଓ ମହିଳା ଭୋଟରଙ୍କୁ ଫୋକସ୍ରେ ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ କିର୍ମିରା ବ୍ଲକର ଭୀମଜୋର ଏବଂ ଝାରମୁଣ୍ଡା ପଞ୍ଚାୟତର ବିଭିନ୍ନ ଗାଁରେ ରୋଡ୍ ଶୋ କରିବା ସହିତ ସାଧାରଣ ସଭା ମଧ୍ୟ କରିଥିଲେ ଦୀପାଳି। ତାଙ୍କ ସହ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତ୍ରୀ ଚିନ୍ମୟୀ ମିଶ୍ର, ବିଧାୟିକା ବର୍ଷା ସିଂ ବରିହା ପ୍ରାର୍ଥୀଙ୍କ ସହ ରହି ପ୍ରଚାର କରିଛନ୍ତି।
ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶର ପ୍ରସଙ୍ଗ ନେଇକି ଆଗକୁ ଯାଆନ୍ତି। ଜନସାଧାରଣ, ଯେଉଁ ମହିଳାମାନେ, ଯେଉଁ ଯୁବମାନେ ବିକାଶ ପାଇଁ କାମ କରିବାକୁ ଚାହାନ୍ତି, ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦିଅନ୍ତି। ତ ଡେଫିନେଟଲି ଭାବରେ ଏଇଟା ଖୁସିର କଥା ଯେ ବିଜୁ ଜନତା ଦଳ ଦିନକୁ ଦିନ ଆହୁରି ମଜବୁତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ଆଶୀର୍ବାଦରେ ଲୋକମାନେ ଆଗକୁ ଆସୁଛନ୍ତି, ଆମ ସହିତ ମିଶୁଛନ୍ତି। ଏହା ସମସ୍ତଙ୍କ ପାଇଁ ବହୁତ ଖୁସିର କଥା।
ଝାରସୁଗୁଡ଼ାର ଯୁବକ ସଚେତନ ଯୁବକ। ଝାରସୁଗୁଡ଼ାରେ 24 ବର୍ଷରେ ସରକାରୀ କଲେଜଟେ ହେଇପାରିଲାନି, ଏ ଝାରସୁଗୁଡ଼ାର ଯୁବକକୁ ଜଣାଅଛି। 24 ବର୍ଷରେ ଆଜି ଅନେକ ଇଣ୍ଡଷ୍ଟ୍ରି ହେଲା, ଅନେକ ଫ୍ୟାକ୍ଟ୍ରି ହେଲା, କିନ୍ତୁ ଝାରସୁଗୁଡ଼ାର ଯୁବକକୁ ରୋଜଗାର ମିଳେ ନାହିଁ। ଠିକା ଶ୍ରମିକ ଭାବରେ ତାକୁ ରୋଜଗାର ମିଳେ ଆଉ ସ୍ଥାୟୀ ନିଯୁକ୍ତି ବାହାର ଲୋକ, ଓଡ଼ିଆ ଅଣ ଓଡ଼ିଆ ଲୋକଙ୍କୁ ମିଳେ। ଏଇଟା ଆପଣଙ୍କର ଝାରସୁଗୁଡ଼ାର ଯୁବକ ଜାଣିସାରିଛନ୍ତି। ତେଣୁ ଯୁବକମାନଙ୍କୁ ଆକର୍ଷିତ କରିବାର ଭାରତୀୟ ଜନତା ପାର୍ଟି ପ୍ରତି କିଛି ନାହିଁ। ସେମାନେ ନିଜେ ନିଜେ ଏବେ ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରୁଛନ୍ତି।